କଟୁପାଲି ଗ୍ରାମରେ ଧୁମଧାମରେ ପାଳିତ ହେଲା କୃଷ୍ଣ ଲୀଳା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କଟୁପାଲି ଗ୍ରାମରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। କଟୁପାଲି ଗାଁ ସତେ ଯେମିତି କୃଷ୍ଣମୟ ହୋଇଉଠିଛି। ପିଢ଼ି ପରେ ପିଢ଼ି ଚାଲି ଆସିଥିବା କଟୁପାଲି ରାସ ଉତ୍ସବକୁ ଚଳିତ ବର୍ଷ 214 ବର୍ଷ ପୂରିଛି। 2 ବର୍ଷ ପରେ ମହାମାରୀ କରୋନା କଟକଣାରୁ ବାହାରି ଖୁବ୍ ଧୁମଧାମରେ ପାଳିତ ହୋଇଛି ଏହି ରାସ ଉତ୍ସବ କୃଷ୍ଣଲୀଳା। ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଦର୍ଶକ ନୃତ୍ୟ ଦେଖିବାକୁ ରୁଣ୍ଡ ହୋଇଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।